Hi friends, good morning. Welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଦିନଟି କେମିତି କ'ଣ ରହିଛି। ଆଉ ଆଜି ତ ହେଉଛି ଚୈତ୍ର ମଙ୍ଗଳବାର ଅଛି ଆଜି। ଆଉ ଚୈତ୍ର ମଙ୍ଗଳବାର ବି ପୂଜା ଆମ ଘରେ ଅଛି। ପୂଜା ପୂଜି ପାଇଁ ସବୁ ରୋଷେଇ ହେରିକା କରାହେବ ଏବେ। ଆଉ ନାନୀ ବି ଏଠି ରେଡ଼ି କରୁଛନ୍ତି। ଏଇଟା ସେମିଆ ଭାଜୁଛନ୍ତି, କ୍ଷୀରି କରାହେବ, କାକରା ବି କରିବୁ ଆଜି। ଆଉ ଏପଟେ ଖେଚୁଡ଼ି ପାଇଁ ବସେଇଛନ୍ତି। ଅଳ୍ପ ଟିକେ ପୂଜା ପାଇଁ ଖାଲି କରିବୁ ଖେଚୁଡ଼ି, ତ ଅଳ୍ପ ଟିକେ ଏଠି ବସା ହେଇଛି। ଏପଟେ ଚା ରେଡ଼ି ହେଲାଣି, ଚା ବି ଛାଣି ନେଇଛି, ପିଇବୁ ଏବେ ଟିକେ ଟିକେ ଚା। ଆଉ ଚା ଟିକେ ପିଇଦେଲା ମାନେ ପୁରା ମାଇଣ୍ଡ ଫ୍ରେଶ୍, ତାପର ଦିନ ଯାହା ଚାଲିବ କାମ। ହଁ, ଚାରୁ ଷ୍ଟାର୍ଟ। ଆଉ ଏଇ ଗୋଟେ ଅଭ୍ୟାସ ହେଲାଣି, ଚାଟା ନ ପିଇଲା ମାନେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଉଛି। ଏବେ ସକାଳୁ ଚା କପ୍ଟେ ହେଲା ମାନେ ଟିକେ ଫ୍ରେଶ୍ ଲାଗୁଛି। ତ ଚାଲନ୍ତୁ ଚାଟା ପିଇଦେବା, ତାପରେ ଚାଲିବ ଦିନ ଯାକ ରୁଟିନ୍ କାମ ଆଉ ଷ୍ଟାର୍ଟ। ଆଉ ତାର ଗରମ ଗରମ ଚା କିଏ ପିଇବା, ଜଲ୍ଦି ଜଲ୍ଦି ଆସ। ଚାଟା ପୁରା ଅଦା ଗୋଲମରିଚ ପଡ଼ିକି ହେଇଛି ଚାଟା, ପୁରା ଟେଷ୍ଟି ଅଛି। ବୋଉ ସକାଳୁ କରିଛନ୍ତି। ବୋଉ ତାଙ୍କର ସକାଳୁ ଜଲ୍ଦି ଉଠି ଠାକୁର ପୂଜା ଚାଲିଛି ତାଙ୍କର, ଚା ବି ରେଡ଼ି କରିଛନ୍ତି। ଆଉ ବୋଉଙ୍କ ଟିକେ ଦେହ ଭଲ ଥିଲା ମାନେ ତାଙ୍କେ ବି ଆସିକି ଚା ଫାରିକା କରି ସବୁ କରିଛନ୍ତି। ଆଉ ଯୋଉଟା ଟିକେ ସକାଳୁ ଦେହଟା ଟିକେ ଭଲ ନଥିବ, ଉଠିକି ଆସିବାକୁ ପଡ଼ିଯାଉଛି, କାହିଁକିନା ବୟସ ହେଲା ପରେ ସବୁ କରିବାଟା ଭାରି କଷ୍ଟକର। ଆମେ ଉଠିକି ଆସିବାକୁ ଆମକୁ ଅଳସୁଆ ଲାଗୁଛି, ଆଉ ବୋଉ ଯେତେବେଳେ ବୟସ ହେଲାଣି ତ ଉଠିକି ଆସିକି କରିବା ପାଇଁ ଅଳସୁଆ ନିଶ୍ଚୟ ଲାଗିବ। ଚାଲନ୍ତୁ ଚାଟା ପିଇ ସାରିବା, ତାପରେ କଥା ହେବା, ଦେଖିବା କ'ଣ କ'ଣ ଆଜି ହବ। ଆଉ
କାକରା ପିଠା ତିଆରି ଚାଲିଛି। ଏଠି ଦିଦିମାନେ ବସିକି କାକରା ପିଠା ଚଲେଇଛନ୍ତି। ଆଉ
ଚଲେଇଛନ୍ତି।
ପୂଜା ପାଇଁ ଏବେ ପିଠା କ୍ଷୀରି ହେଇଗଲା। ଏବେ ଦିଦିମାନେ ସବୁ ମନ୍ଦିର ବାହାରିଲେ ଯିବା ପାଇଁ। ଏବେ ଦିଦିମାନେ ମନ୍ଦିର ବାହାରିବେ। ସେଠି ନୂଆ ଜାଗା, ନୂଆ ମନ୍ଦିର, ଚାଲନ୍ତୁ ଦେଖିବା।
ତମେ ଜାଣିବ ମା ହାତରୁ ଖାଇଲେ ସେ ପିଲା କେତିକି ଖାଇଲା ତମେ ଜାଣିବ।
ପିଠା ତିଆରି ସରିଲା ଏବେ।
ଆଉ ତାପରେ
ଆଉ ନାନୀ ମୁଁ କରୁଥିଲୁ ତ ସ୍ନେହ ବ୍ଲଗ୍ କରୁଥିଲା। ସେ କହିବ କ'ଣ କହି ଗଲା, ଦିଦି ମୋତେ ନର୍ଭସ୍ ଲାଗୁଛି, ପୁରା ଝାଳ ବାହାରି ପଡ଼ିଲାଣି, ମୁଁ କରିପାରିବିନି କହିକି ଟିକେ ନାକୁ କହିକି ଯାଇଛି। ସେ ଖୋଇବା ପାଇଁ ଗଲା ଉପକୁ। ଆଉ ଏଠି ପିଠା ଛଣା ଚାଲିଛି। ଛଣା ସରିଲା ପରେ ସେଠି ମନ୍ଦିର ବାହାରିକି ଯିବୁ ନାନୀ ମୁଁ। ଆଉ ମନ୍ଦିରକୁ ଗଲାବେଳେ ଆପଣ ସହ ନିଶ୍ଚୟ ସେୟାର କରି ଦେଖିବେ ମନ୍ଦିର ମାନେ ନୂଆ ଜାଗା। ଆଉ ଆମେ ସେଠି 10 ବର୍ଷ ବିତେଇଛୁ, ପୁରୁଣା ସ୍ମୃତି ସବୁ ମନେ ପଡ଼ିବ ସେ ଜାଗାକୁ ଗଲେ। ଗଲେ ରୋଷେଇ ଘର ଅବସ୍ଥା ତ। ହଁ, ତ ଚାଲିବୁ ଏବେ ମନ୍ଦିରକୁ। ବ୍ୟାଗରେ ସବୁ ଧରି ଦେଇଛୁ। ଆଉ ସେଠି ଯାହା ଅଛି ବାକି ମନ୍ଦିରରେ କିଣାକିଣି କରିବା। ନାନୀ ମୁଁ ଚାଲୁ ମନ୍ଦିର। ତ ଆସିକି ଫାଇନାଲି ଆମେ ପହଞ୍ଚି ଗଲୁ ମନ୍ଦିରରେ। ଚାଲନ୍ତୁ ଗୋଟେ ଭୋଗ କିଣିବା। ଦୀପ ଲଗେଇବା ଏଠି ନା।
ଆପଣ ସେ ବିଲ୍ଟା ଦେଖିଲେ ସାର୍, ସେଇଠି ଆଉଥରେ ଆପଣଙ୍କୁ ଇଏ ଦେଇଦେବ। ଆଉ ଯଦି ଫେରେଇଥିବେ ସାର୍, ସେଇଟା ବଳରାମ ପାଖରେ ଥିବ। ସାର୍, ଯଦି ଫେରେଇଥିବେ ସାର୍।
କେତେ ବଡ଼ ମନ୍ଦିର! ତ ନାନୀ ପାଣି କାଢ଼ିବେ, ପଣା ଟିକେ କରିବା ପାଇଁ ନେବୁ କୁହରୁ ପାଣି ମନ୍ଦିରରେ କରିବା ପାଇଁ। କଇଁଚ ପଡ଼ିଯିବ ନାନୀ ମୋବାଇଲଟା ସେ ଭିତରେ କଇଁଚ ଦେଖୁ ଦେଖୁ। ହେଲା, ଚାଲ। ନାନୀ ଏଠି ସବୁ ଭୋଗ ହେରିକା କିଣୁଛନ୍ତି। ଏ ନାନୀ, ଉଡ଼ିଗଲା ପତ୍ର। ତ ପୂଜା ପୂଜି ପାଇଁ ସବୁ କିଣାକିଣି ସରିଲା। ଆମେ ଆଣିଥିଲୁ ଘରୁ ଭୋଗ, ଆଉ ଟିକେ ଏଠୁ ମନ୍ଦିରରୁ ଖାଲି ଦୀପ, ଫୁଲ, ପଣା ସବୁ କିଣିଲୁ। କିଣିକି ଚାଲିଲୁ ଏ ମନ୍ଦିର। ଯେହେତୁ ଚୈତ୍ର ମାସ, ପଣା ପୂଜା ହବ ଆଗ ଠାକୁରାଣୀ ମନ୍ଦିରରେ। ନାନୀ, ଏଇଟା କୋଉ ମନ୍ଦିର ନାଁ କ'ଣ?
କନକ ଦୁର୍ଗା।
କନକ ଦୁର୍ଗା। ତ ଆମେ ଏଠି 10 ବର୍ଷ ଏ ପାଖରେ ଥିଲୁ ଘର ଭଡ଼ାରେ।
ଆମର ଏଟା ପାଣି ବାଟ।
ପାଣି ବାଟ ଥିଲା ପୁରା। ଡେଲି ଆସିବାର ମନ୍ଦିରକୁ ଏଠି ନା ଦେଖିଲା ମାନେ ପୁରୁଣା ଦିନ ସବୁ ମନେ ପଡ଼ିଯାଉଛି। ଆଉ ବହୁତ ହଁ, ଏବେ ବି ଆସୁଛୁ ବି, ଦୂର ହେଲେ ବି ଆସୁଛୁ।
ଏବେ ମଧ୍ୟ ଆସୁଛି ମଧ୍ୟ। ଦୀପ ଲଗାଉଛି।
ଚାଲ।
ॐ विद्युधां समप्रभां ସ୍କନ୍ଦ ସ୍ଥିତା ଭୀଷଣ କନ୍ୟାଭୀକରବାଳಂ ଖେଟ ବିଳସಂ ଭସ୍ମାଭିରା ସେବିତା ହସ୍ତେ ଚକ୍ରಂ ଦଳାସି
ଏଇଠି ରଖିଛି।
ଚାପಂ ତର୍ଜନୀ।
କେତେ ଗହଳି ଅଛି। ସେପଟେ ପୂଜା ହୁଏ, ଏଠି ସବୁ ସମର୍ପଣ କରନ୍ତି ଭୋଗ ପଣା ସବୁ ଆଣିକିରି। ତ ପୂଜାପୂଜି ସରିଲା, ଏବେ ଚାଲିଲୁ। ଖରା ପ୍ରବଳ ଜୋରେ, ଗରମ। ଆଉ ଏଠି ଯିବା ଏଥର ଘରକୁ। ତ ଏ ମନ୍ଦିର ନୂଆ ତିଆରି ହେଇଛି, ପୁରୁଣା ଥିଲା। ଏବେ ଯେଉଁ କରୋନା ପାଇଁ ଆମେ ଆଉ 2 ବର୍ଷ ହେଲା ଆସିପାରିଲୁନୁ ଏଠି। ତ ତା ଭିତରେ ସବୁ ଭଙ୍ଗା ଭଙ୍ଗି ହେଇକି ପୁଣି ନୂଆ ମନ୍ଦିର ତିଆରି ହେଇଯାଇଛି। ମହାଦେବ ମନ୍ଦିର ଏଇଟା। ପଛପଟେ ଅଛନ୍ତି ଠାକୁରାଣୀ। ଆଉ ତ ଫାଇନାଲ୍ ଆସିକି ଘରେ ପହଞ୍ଚିଗଲୁ। ଖରାରେ କ'ଣ ଲାଗୁଛି, ବାପରେ କି ଖରା!
ମୋର ପେଟ କଣ ହଉନି।
12ଟା ବାଜିଗଲାଣି, କାହିଁକିନା ଆମର ମନ୍ଦିର ପୁରା ଗହଳି ଥିଲା। ଏତେ ଯାହା ବାଟ ଯାହା ହେଲାଣି 3-4 କିଲୋମିଟର ହବନି?
ଅଧିକ ଲୋ।
ଅଧିକ ହବ ଆହୁରି। ଯାଇକି ଆସିଲା ଆସିକି, କାହିଁକିନା ଆମ ସେ ଘରଟା ଫାଷ୍ଟ ଥିଲା, ଆଗ ଥିଲା, ପାଖ ଥିଲା। ଆସିକି ପହଞ୍ଚିଗଲୁ ଘରେ। ଯିବା ଏବେ କ'ଣ ଖିଆପିଆ କରିବା। ଆଉ ଯେତେବେଳେ ପୁରୁଣା ଜାଗାକୁ ଯାଇଥିଲୁ, ତ ପୁରୁଣା ଲୋକଙ୍କ ସହିତ ବହୁତ ଦେଖା ବି ହେଲା। ତାଙ୍କ ସହିତ ଟିକେ ଗପ ମାରୁ ମାରୁ ଟାଇମ୍ ପଳେଇଲା। ଏଇଟା ମନ୍ଦିର ଦର୍ଶନ ଏମିତି ହେଇକିରି ତାଙ୍କ ସହିତ ଟିକେ ବି କଥାବାର୍ତ୍ତା ହେଲା। ବହୁତ ପୁରୁଣା, ମାନେ ଏବେ ଆମେ ଆସିବାର ଏଇ ଘରୁ ପ୍ରାୟ 4-5 ବର୍ଷ ହେଲାଣି। 5 ବର୍ଷ ତଳର ମାନେ ଜାଗାକୁ ଦେଖିଲୁ, ଯାଇକି ଟିକେ ବୁଲାବୁଲି କରି ଆସିଲୁ। ସେଠି ମନ୍ଦିର ବି ଯାଇନଥିଲୁ କରୋନା ପାଇଁ ଏବେ 2 ବର୍ଷ ହେଲା। ଏମିତି ହେଇକି ଯାଇକି ଆସିଲୁ ବୁଲାବୁଲି କରିକିରି। ତ ଦେଖିବେ ଆଜିର ଭିଡ଼ିଓଟି କେମିତି ଲାଗିଲା, ବହୁତ ମାନେ ଛୋଟିଆ କମେଣ୍ଟରେ ତ ନିଶ୍ଚୟ ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ପୂର୍ବ ଭିଡ଼ିଓ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମୋ ସହିତ ଜଡ଼ିତ ରହିବେ ସବୁବେଳେ, ଆଶା ବିଶ୍ୱାସ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଣ୍ଡ କରିବା। ରହୁଛି, ବାଇ ବାଇ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।